ଅନେକ ଦିନରୁ ଦେଖିନି ମୁଁ ତୋର ପାଉଡର ଭଳା ଫେସ୍।
10 ବର୍ଷ ସିଗାରେଟ୍ ଏଇ ଟଣା ହେଲା। ତ ହ୍ୟାଲୋ, ହାଏ, ନମସ୍କାର। ଆମର ଆଜି ଗୋଟେ ନୂଆ ବ୍ଲଗ୍ଟା ଷ୍ଟାର୍ଟ ହେଉଛି। ମୋର ଗୋଟେ ମାନେ ଅତି କ୍ଲୋଜ୍ ଫ୍ରେଣ୍ଡ।
Close friend. ସାଙ୍ଗ, ବହୁତ ଭଲ ସାଙ୍ଗ।
ବହୁତ ଭଲ ସାଙ୍ଗ, ମାନେ ସ୍କୁଲ ନୁହେଁ, କଲେଜ ବେଳର ସାଙ୍ଗ, ମାନେ +2 ଫାର୍ଷ୍ଟ ଇୟର ସାଙ୍ଗ। ସାଙ୍ଗ ତ କହିବିନି, ସେ ମୋ ଭାଇଠାରୁ ବହୁତ ଅଧିକା। ଆଉ +2ରେ ଆମର ଗୋଟେ ମାନେ ଆମ କଲେଜରେ, ମହର୍ଷି କଲେଜରେ ପଢ଼ୁଥିଲେ ତ ଆମର ଗୋଟେ ଯୋଡ଼ି ଥିଲା ପୁରା ଅଲଗା ପ୍ରକାର, ବାବୁ ରିଙ୍କୁ ବୋଲି। ତା ନାଁ ହେଉଛି ରିଙ୍କୁ। ବାବୁ ରିଙ୍କୁ ଗୋଟେ ବହୁତ ବଡ଼ ଯୋଡ଼ି ଥିଲା। ଆଉ ଏବେ ବ୍ୟସ୍ତବହୁଳ ଜୀବନ ଭିତରେ ଆମର ଟିକେ ଦେଖା ସାକ୍ଷାତ ଅଧିକା ହେଇପାରୁନି, କିନ୍ତୁ ହେଲେ ବି ତା ମନରେ ମୋ ପ୍ରତି ଭଲ ପାଇବା, ମୋ ମନରେ ତା ପ୍ରତି ଭଲ ପାଇବା ଟିକେ ଅଲଗା ପ୍ରକାର। ଆଗରୁ ଆମେ ମାନେ କହନ୍ତିନି ଯେଉଁ ଛଡ଼ା ଛଡ଼ି ଯେଉଁ ହୁଅନ୍ତିନି, ସେମିତି ଛଡ଼ା ଛଡ଼ି ଆମର ଟୋଟାଲ୍ ହଉନା। ଯୁଆଡ଼େ ଯିବୁ ମିଶିକି ଯିବୁ, ମାନେ ଖଟିଠାରୁ ଆରମ୍ଭ କରିକି କଲେଜଠୁ ଆରମ୍ଭ କରିକି ଟୋଟାଲ୍ ମୁଁ ତାଙ୍କ ଘରେ କହିବାକୁ ଗଲେ ରହେ। ଆଉ ଆଜି ଗୋଟେ ବହୁତ ହି ଖୁସିର ଦିନ, କାହିଁକିନା ତାର ଗୋଟେ ପୁଅ ହେଇଥିଲା, ତାର ଆଜି ଫାଷ୍ଟ ଇୟର୍ କମ୍ପ୍ଲିଟ୍ ହେଉଛି, ତାର ଆଜି ଫାଷ୍ଟ ବାର୍ଥଡେ ସେଲିବ୍ରେସନ୍ ହେଉଛି। ତ ଆମେମାନେ ସହ ପରିବାର ଯୋଗଦାନ ଦେବାକୁ ଯାଉଛୁ ମୋ ଭାଇର, ମାନେ ମୋ ପୁତୁରାର ବାର୍ଥଡେରେ। ଆଉ ପୁଅଟା ବି ଆମର ପୁରା ଗୁଲଗାଲିଆ, ବଢ଼ିଆ ସୁନ୍ଦରିଆ ପୁଅଟେ ହେଇଛି। ତ ଏଇ ବ୍ଲଗ୍ଟା ପୁରା ଦେଖିବ କେମିତି, ମାନେ ସିଏ ଗୋଟେ ଏବେ ମାନେ ୱାନ୍ ଟାଇପ୍ କହିବାକୁ ଗଲେ ମୋର ଗୋଟେ ମାନେ ବହୁତ ହି ବହୁତ ମାନେ ସାଙ୍ଗ କହିବିନି, ମୋ ଭାଇଠାରୁ ବହୁତ ଅଧିକା ସିଏ। ଆଉ ମାର୍କେଟରେ ସିଏ ଗୋଟେ ଅରବପତି ଆମର। ତ ତାଙ୍କ ଘରକୁ ଯିବା, ତାଙ୍କ ଘର ଭିତରେ କେବେ ବ୍ଲଗ୍ ହେଇନଥିଲା, ତାଙ୍କର ଆଜି ଭିତରେ ସବୁ ମାନେ ତାଙ୍କ ଘର ବାହାରେ ସବୁ କରୁଛନ୍ତି ଆରେଞ୍ଜମେଣ୍ଟ, ସେଠିକି ଯିବା, ଦେଖିବା କେମିତି କ'ଣ ବ୍ଲଗ୍ରେ କ'ଣ ହେଉଛି କ'ଣ ନାହିଁ, ସବୁ ଭିଡ଼ିଓ ଦେଖାହେବ। ତ ଡାଇରେକ୍ଟ ସେଠି ଯାଇ ଦେଖାହେବ, ଚାଲ। ତ ଏବେ ବାହାରିବା, ଯିବା ଡାଇରେକ୍ଟ ତାଙ୍କର ଘରଟିକି, ଯେଉଁଠି ଆମର ସେ ତାଙ୍କ ପୁଅର ଯେଉଁ ହେଉଛି ଫାଷ୍ଟ ବାର୍ଥଡେ ସେଲିବ୍ରେସନ୍। କେଉଁ ଗାଡ଼ିରେ ଯିବା? ପପୁ କ'ଣ ଅଡି ଷ୍ଟାର୍ଟ କରିଛନ୍ତି, ଅଡିରେ ଯିବା ନା ସଫାରିରେ ଯିବା?
ଭାଇ ସଫାରି, ଭାଇ ସଫାରି, ସଫାରି ଯିବା, ସଫାରି।
ଦେଖେ, ପୁଣି ଅଡି ବାହାର କରିବ ପୁଣି।
ତମର କଲେଜ ଯିବ, ଅଡିରେ ଜାଗା ହେଇଯିବ। ସଫାରିରେ ପଳେଇବା ଟି?
ସଫାରି ଯିବା ଭାଇ, ସଫାରି।
ସାର୍ଙ୍କୁ ପଚାରୁନ କୋଉଥିରେ ଯିବା।
ସାନବି ପଚାର, ସାନବି ଯାହା କହେ ସେୟା ହବ।
ଅଡିରେ ଯିବା ନା ସଫାରିରେ ଯିବା? ସଫାରି ଆମର ପୁରା ଲାଗିଯାଇଛି, ଯୋଉ ସୁଇମିଂ ପୁଲ ଲାଗି ଭିତରେ ଟାୱଲ ଫାୱଲ ପଡ଼ିକି ପୁରା ଅଲଗା ପ୍ରକାର ହେଇଯାଇଛି। ଟିକେ ଦେଖିଲେ ଭିତରଟା ଗାଡ଼ିର ପୁରା ଲୁକ୍ସ ଏବେ ଚେଞ୍ଜ, ଭିତରେ ପୁରା ଟାୱଲ ଫାୱଲ ପଡ଼ିକି ଅଲଗା ପ୍ରକାର ଦେଖାଯାଉଛି ଇଣ୍ଟେରିୟର ଆମର।
One hour later.
ଦେଖିବା ଗୋଟେ ଦେଲ। ଓ କ'ଣ କଲା ସେ?
नहीं।
ଫ୍ୟାନ୍ ଦେଖା ହଉନି, ପବନ କଣ ଆସିବ? ଫ୍ୟାନ୍ ଦେଖା ହିଁ ହଉନି, ପବନ ଆସିବ କ'ଣ? ଏବେ ଗରମ ପୁରା ପଡ଼ିଲେ ମାନେ ଅଲଗା ପ୍ରକାର, ମାନେ ଘରୁ ବାହାରି ହଉନି। ଏ ସେଠି ଗୋଟେ ଯାତ୍ରା ହେଇଯାଇଛି ଖେଳ ପାଇଁ, ନାଇଁ କି?
ସେଠି ତା ପଛରେ ଗୋଟେ ଅଛି।
କିନ୍ତୁ ଆକର୍ଷଣୀୟ ଥିଲା ଧୂଆଁଟା। ହଁ, ଗୋଟେ ହେଇଛି ଯାତ୍ରା ଆଉ ନା ବା। ମୁଁ ଗୋଟେ ନୂଆ ଜିନିଷ ଦେଖିଥିଲି ଦୀପ ବାହାଘରକୁ, ଫ୍ରାଏଡ୍ ଆଇସ୍କ୍ରିମ୍। ମାନେ ଭିତରେ ଆସିବ, ଉପରେ ଆଳୁ ଚପ୍ ଫ୍ରାଏ ହେଇଥିବ, ତମେ ଛଡ଼େଇକି ଖାଇବ, ତାପରେ ଆଇସ୍କ୍ରିମ୍ ମାରିବ। ଇଏ ଗୋଟେ ନୂଆ ଜିନିଷ ଦେଖା ହେଲା। ଯିଏ ବାମ୍ଫ ନେବ ଇଆଡ଼େ ଆସ।
ଏଟା କ'ଣ ନା, ଏଟା କ'ଣ କହିଛୁ ନା, ଏଟା ଦିଅ ବି କିଛି ଖରାପ ନୁହଁଟି।
शाबाश बेटा, बहुत बढ़िया।
10 ବର୍ଷ ସିଗାରେଟ୍ ଏଇ ଟଣା ହେଲା। ଦେଲ, ଆଉ ଗୋଟେ ଦେଲ।
20ଟା ଖଣ୍ଡେ ସିଗାରେଟ୍ ଆଣି ଏକାଥରେ।
जिंदगी हो तो ऐसी हो, जिंदा तो झांट के बाल भी।
ମାଗଣା ଖିଆ ଗୁପଚୁପଟା ବେଶୀ ଭଲ ଲାଗେ।
ମୁଁ କିଣି ଖାଇବି କୋଉଠି?
କିଣିକି ଖାଅ ନା?
नहीं।
ମାନେ ସବୁ ବିନା ପିଆଜ ରସୁଣ ନାଇଁ? ମୋ ବାର୍ଥଡେ ସେଲିବ୍ରେସନ୍ ହେଇଗଲା।
ଷ୍ଟାର୍ଟର ମୁଁ ଖାଇଥିଲି, ପୁରା ପେଟ ବଢ଼ିଆ ହେଇଥିଲା ଖାଇବା। ଏବେ ଆମେ ଖାଉଛୁ। ଷ୍ଟାର୍ଟର ଖାଇକି ସବୁ ପୁରା ପେଟ ଫୁଲ୍ ହେଇଗଲାଣି। ଆଉ ଯାହା ଯାହା ଖାଉଛନ୍ତି, ମୁଁ କିନ୍ତୁ କିଛି ଖାଉନି।
ଖାଇବୁନି?
ପେଟ ଫୁଲ୍ ଷ୍ଟାର୍ଟର ଖାଇକି।
ଆମର ଯେତେ ଖାଇଲେ ବି ଭିଡ଼ିବ, ଯେତେ ଗଲେ ବି ବଢ଼ିବ।
ଆଉ ଗୋଟେ ପୁର, ଆଉ ଗୋଟେ ପୁର, ସେଇଟା ହେଲାନି, ସରି, ଧୂଆଁ ନାହିଁ ତା ଦେହରେ। ଏଇଠି ଫଟୋ ପରେ ଖାଇବ, ଧୂଆଁ ବାହାର କରୁନା ଆମର। ହଁ, ହେଇଗଲା।
भाई, ये तो शुरू होते ही खत्म हो गया यार।
ଥିଲୁ, ଆମର ପୁରା ସେଲିବ୍ରେସନ୍ ବଢ଼ିଆ କିଣା ହେଲା, ଖିଆ ପିଆ ପୁରା ଦମଦାର ହେଲା।
ଆଉ ଯେମିତିକି ଭିଡ଼ିଓରେ ଦେଖିଥିବେ, ପୁରା କେମିତି ଘର ଫର ସଜାସଜି ପୁରା ଅଲଗା ପ୍ରକାର ହେଇଛି। ଆଉ ଏଠି ବହୁତ ଗହଳି ଅଛି, ଟିକେ ବେଶୀ ବ୍ଲଗ୍ କରିହେଲାନି। ବାକି ଯାହା ବି ହେଇଛି ବହୁତ ବଢ଼ିଆ ସବୁ ହେଇଛି ନା କ'ଣ ଲିପି ନାନୀ?
ବହୁତ ବଢ଼ିଆ ଲାଗିଲା, ଖାଇବା ବି ବହୁତ ବଢ଼ିଆ ଥିଲା। ଷ୍ଟାର୍ଟର ମେନ୍ ମୋତେ ବହୁତ ବଢ଼ିଆ ଲାଗିଲା ଷ୍ଟାର୍ଟର। ମୁଁ ମେନ୍ କୋର୍ସ ବି ଖାଇନି, ଏତେ ବଢ଼ିଆ ଥିଲା।
ଯେତିକି ଖାଇଯିବ ତ କାଲି ପର୍ଯ୍ୟନ୍ତ ମୋର ପୁରା ଅବସ୍ଥା ଖରାପ ହେଇଯିବ। ସେପଟେ ଗୋଟେ ଆନା ବଇଛନ୍ତି, ଶୁଙ୍ଘିଦେବି। ତ ଫାଇନାଲି ଯାଇଥିଲୁ ଯେଉଁ ବାର୍ଥଡେକୁ, ସେଲିବ୍ରେସନ୍ ସରିଲା। ଏବେ ଆସିକି ଘରେ ପହଞ୍ଚିଲୁ, ପୁରା ଥକା ଥକା ଲାଗିଲାଣି। ସେଠି 3-4 ଘଣ୍ଟା ପୁରା ଟାଇମ୍ ସ୍ପେଣ୍ଡ ହେଇଗଲା। ବହୁତ ଭଲ ଲାଗିଲା, ବହୁତ ଦିନ ପରେ ସମସ୍ତଙ୍କ ପରେ ଦେଖା ହେଲା। ଆଉ ବାର୍ଥଡେଟା ବହୁତ ବଢ଼ିଆ ହେଇଥିଲା ନା କି?
ବଢ଼ିଆ ଲାଗିଲା। ମୁଁ କିନ୍ତୁ କେକ୍ କଟିଂ ଦେଖିପାରିଲିନି।
କେକ୍
ଆମେ ସେପଟେ ରହିଯାଇଛୁ ଖାଉଥିଲେ।
କେକ୍ କଟିଂଟା ବଢ଼ିଆ ହେଲା, ବେଲୁନ୍ ଉଡ଼ା ହେଲା, ଏ ଯେଉଁ ନାଇଟ୍ରୋଜେନ୍ ବେଲୁନ୍ ଗୁଡ଼ା ସବୁ ଆସିଥିଲା, ସବୁ ଉପରକୁ ଉଠିଲା।
ଓହୋ, ମୁଁ
ଭଲ ମଜା ହେଲା, ଡ୍ରୋନ୍ ଫ୍ରୋନ୍ ଉଠୁଥିଲା, ଭଲ ଲାଗିଲା। ବହୁତ ବଢ଼ିଆ ସେଲିବ୍ରେସନ୍ ସବୁ ହେଇଥିଲା। ଏବେ ଆସି ଘରେ ପହଞ୍ଚିଲୁ, ଟିକେ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରି ଧୁଆ ଧୁଇ ହେଇକି ଟିକେ ଶୟନ ମୁଦ୍ରାମ କରିବା।
ପୁରା fully tired।
ଶୟନମ ଶୟନମ ଶିବଲୀଳା।
କେତେ ଦିନ ପରେ ତମ ସାଙ୍ଗମାନେ ସବୁ ବି ଦେଖା ହେଲା।
ଗୋଟେ ଯାତ୍ରା ହେଲା ସାଙ୍ଗମାନଙ୍କ ସହିତ।
ନଜର ମୋର ଯେବେ ତତେ ଭେଟିଛି, ଆକାଶ ଛାତିରୁ ବରଷା ଆଣିଛି, ତତେ ଦେଖିବାକୁ ଏଇ